ପ୍ରତ୍ୟାଗତର କାହାଣୀ। ଲେଖକ ଶ୍ରୀ ମନୋଜ ଦାସ। ତା ସହ ମୋର ପରିଚୟ ହୋଇଥିଲା ଝାମାପୁକୁର ଗଳିର ଏକ ଅପରିଚ୍ଛନ୍ନ ମର୍ମରେ, ଗୋଟାଏ ଧୂଆଁଳିଆ ଚାହା ଖଟିର ଅନ୍ଧକାର ଗର୍ଭରେ। ଅସୁସ୍ଥ ଦେହ ନେଇ ଯେଉଁ କେଇଦିନ ସେଠି ରହିଥିଲି, ସକାଳ, ଦ୍ୱିପହର ଓ ସନ୍ଧ୍ୟାର ଅପର୍ଯ୍ୟାପ୍ତ ମୁହୂର୍ତ୍ତ ସେଇ ଖଟିର ନୀଳାଭ ବାୟୁମଣ୍ଡଳ ତଳେ ଗୈରିକ ଚାହା ଶୋଷି ଶୋଷି ବିତାଇ ଦେଇଛି। ଶସ୍ତା ରେଡ଼ିଓଟିଏ ଖଟ୍ ଖଟ୍ କରି ସଙ୍ଗୀତର ଟୁକୁରା ପରିବେଷଣ କରେ, ମଝିରେ ମଝିରେ ମୃତ୍ୟୁ ଶଯ୍ୟାର କଫରୋଗୀ ଭଳି ଘଡ଼ର ଘଡ଼ର ଆବାଜ କରେ। ହଁ, ପ୍ରଥମ ଦିନରୁ ହିଁ ସେ ମୋର ଦୃଷ୍ଟି ଆକର୍ଷଣ କରିଥିଲା। ସର୍ବଦା ସେ ଗୋଟାଏ କୋଣକୁ ଆଉଜି ବସି ରହିଥିବାର ମୁଁ ଦେଖେ, କିନ୍ତୁ ଯେଉଁଦିନ ସିଏ ଦୃଷ୍ଟି ସହ ମନ ଆକର୍ଷଣ କଲା, ସେଦିନ ରେଡ଼ିଓର ଏକ ଗୀତ ସହ ତାକୁ ଦଦରା ଟେବୁଲ ଉପରେ କାଳ୍ପନିକ ଡୁଗି ତବଲା ସଙ୍ଗତ କରୁଥିବାର ଦେଖିଲି। ଯଥେଷ୍ଟ ବାହାଦୁରୀ ଥିଲା, କାରଣ ତାର ଆଙ୍ଗୁଳି ସବୁ ଭିତରୁ କେତୋଟି ମୂଳରୁ ନଥିଲା। କୌଣସି ଦୁର୍ଘଟଣା ବଶତଃ ନିଆଁର ଲେହନ ଯେ ସେ ସବୁକୁ ଚାଟି ଦେଇଛି, ଏକଥା ବୁଝି ହେଉଥିଲା। ବେଶ୍ ଚମତ୍କାର ବଜାଉଛ ତ, ମୁଁ ହିଁ ପ୍ରଥମେ କହିଥିଲି। ସେ ଟିକିଏ ହସି ଗୋଟିଏ ଆଖିରେ ମୋ ଆଡ଼କୁ ଅନାଇଲା, ଆଉ ଗୋଟାଏ ଆଖି ବି ତାର ଜଳିଯାଇଛି। ବାଜଣା କିନ୍ତୁ ଚାଲିଥାଏ ସମାନ ଗତିରେ। ମନେହେଲା ଲୋକଟାର ସମସ୍ତ ଇନ୍ଦ୍ରିୟର ସ୍ପନ୍ଦନ ଟପ୍ ଟପ୍ ଫୁଟୁଛି ଟେବୁଲ ଉପରେ। ଦାନ୍ତ ନଥିବା ମୁହଁରୁ ଯେମିତି କେତୋଟି ଶବ୍ଦ ଫସ୍ ଫସ୍ ଉଡ଼ିଯାଏ, ଆଙ୍ଗୁଳି ନଥାଇ ଶବ୍ଦଗୁଡ଼ା ସେମିତି ହେଉଥିଲା, ତଥାପି ମଧୁର। ଜଣେ କହିଲା, ଆମ ନିରଞ୍ଜନ ପୂର୍ବରୁ ଜଣେ ରସିକ ଆଦମୀ ଥିଲା ଯେ। ଅବଶ୍ୟ ସେ କିଶୋର କାଳର କଥା। ଟୋକା ଏଇ ତବଲା ଓ ବଇଁଶୀ ବଜାଇ ତ ହିଁ ହିଁ। ନିରଞ୍ଜନ ହସିଲା। ଗୋଧୂଳି ପୂର୍ବରୁ ବିଦାୟୀ ଆଲୋକ ରଶ୍ମିର ମ୍ରିୟମାଣ ହସ ଭଳି କରୁଣ କିନ୍ତୁ ମଧୁର ତାର ହାତର ଟିକ୍ଟାକ୍ ଶବ୍ଦ। ଆଜି ହୁଏତ ଆଉ ବଂଶୀରେ ଓଠ ଦୁଇଟା ତାର ଠିକ୍ ଭାବରେ ଖାପ ଖାଇବନି। ତଳ ଓଠ ଅଧର ରୂପେ ଯାର କମ୍ପିତ ଛୁଆଁ ପାଇ ମଞ୍ଜରିତ ହୋଇଥିବ ବାଉଁଶର ବଂଶୀ ବର୍ତ୍ତମାନ ସିଝିଯାଇ ବାଁ ପାଖକୁ ମେଞ୍ଚା ବାନ୍ଧି ଯାଇଛି। କ'ଣ ହୋଇଥିଲା ଲୋକଟାର? ଆଉ ଦିନେ ଦ୍ୱିପହରେ ୟାର ଉତ୍ତର ପାଇଲି। ଏତେବେଳକୁ ଦୋକାନ ଭିତରେ ମୋରି ସମୀହ ଆଉ କିଛି ବଢ଼ି ଯାଇଥିଲା। ସେଦିନ ନିରଞ୍ଜନ ବସି ଅତି ବୁଢ଼ା ଓ ଦରଭଙ୍ଗା ଟେବୁଲ ଦିହରେ ହାତ ପିଟି ତାରୁଣ୍ୟର ସଞ୍ଚାର କରୁଥିଲା। ନିସ୍ତେଜ ଦ୍ୱିପହର। ଦୋକାନୀ ଢୁଳାଉଛି। ଶୀତଦିନ। ସ୍ଥବିର ଦେହ ଭିତର ଚାହା ତରଙ୍ଗ ଅଳସ ଉଷୁମ ଢାଳି ଦେଉଥିଲା ଆଉ ଗରମ ପୋକଡ଼ି ଭଳି ଲାଗୁଥିଲା ନିରଞ୍ଜନର ବାଦ୍ୟ। ଆକସ୍ମିକ ବ୍ରେକ୍ ଦେଇ ଗାଡ଼ି ଯେମିତି ବନ୍ଦ ହୁଏ, ନିରଞ୍ଜନର ହାତ ସେମିତି ହଠାତ୍ ବନ୍ଦ ହେଲା। ଦୋକାନୀର ନିଦ ଛାଡ଼ିଗଲା। ରାସ୍ତାକୁ ଚାହିଁ କହିଲା, ଆରେ ଦେଖିଲେ ଆଜ୍ଞା ନିରଞ୍ଜନର ବ୍ୟାପାର। କେଉଁଠି ଗୋଟାଏ ଝିଅ ଚାଲିଗଲା ତ ୟାର ଛାତିଟା ବି ହାୱାରେ ଦୌଡ଼ିଲା ପଛେ ପଛେ। ନିରଞ୍ଜନ ସଲଜ୍ଜ ହସ ହସି ପୁଣି ହାତ ପିଟିବାକୁ ଆରମ୍ଭ କଲା। କିନ୍ତୁ ତା ଆଖି ଦେଖି ମନେହେଲା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଯଦି ମନ ଇଚ୍ଛା ଅଲଗା ହୋଇପାରିଥାନ୍ତା, ତେବେ ନିରଞ୍ଜନ ଅବଶିଷ୍ଟ ଡୋଳାଟି ଭ୍ରମର ଭଳି ନାଚି ଉଠି ଛୁଟନ୍ତା ସେଇ ଅଦୃଶ୍ୟମାନା ତରୁଣୀର ପଛେ ପଛେ। ସାରା ମହାଯୁଦ୍ଧଟାକୁ ଚଳୁ କରିଦେଇ ଆସିଲୁ, ତଥାପି ଏଇ ଢଙ୍ଗ ଗଲାନି ତୋର, ଦୋକାନୀ କହିଲା। ବୁଝିଲି, ନିରଞ୍ଜନର ଓଷ୍ଠାଧାରରେ ତେବେ ମହାଯୁଦ୍ଧର ଚୁମ୍ବନ। ମଣିଷ ହସି ଅନ୍ୟକୁ ବିଦ୍ରୂପ କରେ, କିନ୍ତୁ ନିରଞ୍ଜନ ହସିଲେ ହସକୁ ହିଁ ବିଦ୍ରୂପ କରାହୁଏ। ନିରଞ୍ଜନ ହସିଲା, ଆଉ ତାର ଗୋଟାଏ ନିଶ୍ୱାସ ମୋର କାନରେ ଆସି ବାଜିଲା। ନିରଞ୍ଜନ, କପେ ଚା ପିଅ, ମୁଁ ଉପହାର ଦେଲି। ନିରଞ୍ଜନ ସହ କ୍ରମେ ଜମି ଆସିଲା ଯାହା, ତାକୁ ହଁ ବନ୍ଧୁତା କୁହାଯାଇପାରେ। ମୋତେ ସେ ବିସ୍ମିତ କଲା। ତାର ବୟସ ଜମାରୁ 30 ବର୍ଷ ବୋଲି କହି ଦେବତାମାନଙ୍କର ବହୁତ ଦିନରେ ଗୋଟିଏ ବର୍ଷ ହୁଏ। ନିରଞ୍ଜନ କିନ୍ତୁ ଯେଉଁ 5ଟା ବର୍ଷ ମିଲିଟାରୀରେ ରହି ଯୁଦ୍ଧକୁ ଯାଇଥିଲା, ପ୍ରତି 3 ମାସରେ ଗୋଟିଏ ଗୋଟିଏ ବର୍ଷ ବୟସ ବଢ଼ିଯାଇଥିଲା। କାରଣ ବର୍ତ୍ତମାନ ତାକୁ ଦେଖିଲେ ତା ପ୍ରତି ଏକାନ୍ତ ଶ୍ରଦ୍ଧାଶୀଳ ବି 50 ବର୍ଷରୁ କମ୍ ବୋଲି କହିପାରିବନି। ଏ ଦୋକାନରେ ସର୍ବଦା ବସି ରହିବାର କାରଣ କ'ଣ ଜାଣିଛନ୍ତି ଆଜ୍ଞା? ଦୋକାନୀ କହିଲା, କେତେବେଳେ ଯଦି କାହାରି ଝିଅ ବୋହୂ ଏ ରାସ୍ତାରେ ଗଲା, ଆଖିରେ ତ ପୁରା ଦିଶେନି, ସୁତରାଂ ବୁଢ଼ୀଟିଏ ଗଲେ ବି ଡାହାଣୀ ଗ୍ରାସ କଲା ଭଳି ଏ ଚାହିଁ ରହେ। ଟୋକା ଫାଜିଲ କମ୍ ନୁହେଁ। ନିରଞ୍ଜନ ନିହାତି ଅକୁଳାଣ ପ୍ରତିବାଦଟିଏ କଲା, ଯା। ମୁଁ ପଚାରିଲି, ଘରେ ଆଉ କିଏ ଅଛି? ଅଛନ୍ତି ଅନେକ, ତେବେ ନିଜର ବୋଲି କେହି ନୁହେଁ।
ମାନେ? ମୁଁ ପଚାରୁଛି ଛୁଆ ପିଲା। ବୋହୂଟିଏ ଆଣିବାକୁ ଯାଉଥିଲି, ସେତିକି ବେଳେ ଯୁଦ୍ଧ ଲାଗିଲା। ପୁଣି ହସିଲା ନିରଞ୍ଜନ। ଆଉ ଯୁଦ୍ଧରୁ ଫେରିବା ପରେ ଅବସ୍ଥା ତ ଦେଖୁଛନ୍ତି। ଏକଦା ବଂଶୀବାଦକ ଓ ତବଲା ନିପୁଣ ତରୁଣ ନିରଞ୍ଜନ ଫଟା ଢୋଲ ଭଳି ନିଶବ୍ଦ ଓ ପରିତ୍ୟକ୍ତ ଗୋଟାଏ ଦୋକାନ କୋଣରେ। ବର୍ମା, ଚୀନ କେତେ ବୁଲି ବୁଲି ସେ ବିଜୟୀ ପ୍ରତ୍ୟାଗତର ଗୌରବ ନେବାକୁ ଚାହିଁଥିଲା। ତା ଅବଶ୍ୟ ହେଲା। ତେବେ ମହାଯୁଦ୍ଧର ଲିଭନ୍ତ ଅଗ୍ନି ବିଦାୟ ଆଲିଙ୍ଗନ ଦେଇ ତାକୁ ଛାଡ଼ିଲା ଶେଷରେ। ତାପରେ ସେ ଦିନେ କହିଲା, ଜୀବନରେ ଆଜ୍ଞା ଗୋଟାଏ ବଡ଼ ଦିଗ ଧୂସର ମରୁଭୂମି ଭଳି ହାହାକାର ନେଇ ରହିଗଲା। କଥାଟା ସାହିତ୍ୟପୂର୍ଣ୍ଣ। ତେଣୁ ନିରଞ୍ଜନ ମୁହଁକୁ ମୁଁ ଚାହିଁଥିଲି। ମୋର ବୋଧଶକ୍ତିର ଅଭାବରେ ସେ ଲଜ୍ଜିତ ହୋଇ ବାକ୍ୟକୁ ସରଳ କଲା। ସେଇ ଯେଉଁ କଥା କହୁଥିଲି, ଠିକ୍ ଯେଉଁ ମୁହୂର୍ତ୍ତରେ ବୋହୂଟିଏ ଆଣିବାକୁ ଯାଉଥିଲି, ସେତିକି ବେଳେ ମହାଯୁଦ୍ଧ। ତା ଗାଲରେ ଚାପୁଡ଼ା ମାରିବା ଭଳି ହୋ ହୋ ହସିଦେଲା ଦୋକାନୀ। ଦେଖନ୍ତୁ ଆଜ୍ଞା ରସିକର ପ୍ରେମ, ଗୋଟାଏ ବୋହୂ! ଆମେ ପରା ଜାଣିନୁ, ଯୁଦ୍ଧକୁ ଯେଉଁମାନେ ଯାଆନ୍ତି, ଦେଶ ବିଦେଶରେ ଲଗାମ ଛଡ଼ା ହୋଇ ସେମାନେ କ'ଣ ନ କରନ୍ତି। ନିରଞ୍ଜନ ଚମକି ପଡ଼ିଲା ଭଳି କହିଲା, କଥାଟା ମିଛ ନୁହେଁ। ମୁଁ କହିଲି, ତେବେ ତୁମେ ବି କ'ଣ? ନା, ସେ ଦିଗରେ ମୁଁ ଫେଲ୍ ମାରିଛି। ତେବେ ଦିନଟିଏ ସୁଯୋଗ ଅବଶ୍ୟ ଆସିଥିଲା। ମହାଯୁଦ୍ଧର ଅଭିଜ୍ଞତା ଶୁଣିବାକୁ ମୁଁ ଜିଦ୍ କଲି। ସେ କହିଥିଲା, ସେତେବେଳେ ସିଙ୍ଗାପୁର ଆମେ ପୁନର୍ଦଖଲ କରିଥାଉ। ହଂକଂ ପରଠୁ ବିଧ୍ୱସ୍ତ ପୃଥିବୀର ପାଉଁଶ ସ୍ତୂପ ଠେଲି ଆଗକୁ ମାଡ଼ିବାକୁ ହେଉଥାଏ। ବଜ୍ରାହତ ଗଛ ଭଳି ଅସଂଖ୍ୟ ସୁନ୍ଦର ଘର ନିଶୂନ ଖାଁ ଖାଁ କରୁଥାଏ, ଆଉ ମଣିଷମାନଙ୍କର ଅବସ୍ଥା ନ କହିବା ଭଲ। ଶତ୍ରୁପକ୍ଷ ସେତେବେଳେ ହଟି ଚାଲିଥାଏ, ଆଉ ପରପର କେତୋଟି ଲଢ଼େଇ ପରେ ଆମ ପଲଟନଗୁଡ଼ିକର କ୍ରମିକତା ନଷ୍ଟ ହୋଇଯାଇଥାଏ। ବିଶେଷତଃ ଆମର ଭାରତୀୟ ପଦାତିକ ବାହିନୀ ଛିନ୍ଛତ୍ର ହୋଇଯାଇଥିଲା। ଆଉ ଆମେ ତିନି ଚାରି ଜଣ ଭାରତୀୟ ଅନ୍ୟ ଏକ ଗୋରା ବାହିନୀ ସହ ଚାଲିଥାଉ। ନିରଞ୍ଜନର ଦଗ୍ଧୀଭୂତ କପାଳ କୁଞ୍ଚିତ ହୋଇ ଆସୁଥିଲା। ଗୋରା ପଲଟନ ଭିତରେ ପଶି ଆମେ ଆଉ ଯୋଦ୍ଧା ହୋଇନଥିଲୁ, ସେମାନଙ୍କ ଚାକର ବନିଯାଇଥିଲୁ। ସୈନ୍ୟଦଳ ଭିତରେ ଯେଉଁଠି ମୃତ୍ୟୁ ଯେକୌଣସି ସୈନ୍ୟକୁ ଟପ୍ କରି ଗିଳି ଦେଇପାରେ, ସେଠି ବି ଏଇ ଗୋରାମାନେ ଆମ ଉପରେ ସର୍ଦ୍ଦାରୀ କରିବାକୁ ଛାଡ଼ୁନଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଯୁଦ୍ଧରେ ତାଙ୍କଠୁ ଆମର ଆନ୍ତରିକତା ବେଶୀ ଥିଲା। କାରଣ ଆମ ଭାରତୀୟମାନଙ୍କ ଭିତରେ ପ୍ରଚାର ହୋଇଯାଇଥିଲା, ମିତ୍ରପକ୍ଷର ଜୟଲାଭ ହେଲେ ଭାରତ ନିଶ୍ଚୟ ସ୍ୱାଧୀନତା ପାଇଯିବ। ଆମ ଭିତରୁ ଅନେକ ଲଢ଼ୁଥିଲେ ମାତୃଭୂମିର ମୁକ୍ତି ପାଇଁ। ଅନ୍ୟମାନଙ୍କ ଭଡ଼ାଟିଆ ଅବସନ୍ନ ମନ ମୃତ୍ୟୁ ସୀମାନ୍ତରେ ବି କୁତ୍ସିତ ମଉଜ ମଜଲିସ୍ ଲୁଟି ନେବା ପାଇଁ ବିକଳ ଥାଏ ସବୁବେଳେ। ହଁ, ଯାହା କହୁଥିଲି, ଯେମିତି କିମ୍ଭୀର ମୁହଁ ଭିତରୁ ସିଙ୍ଗାପୁରକୁ ଆମେ ଓଟାରି ଆଣିଥିଲୁ, ଆମେ ସେଠାକାର ରକ୍ଷାକର୍ତ୍ତା। ସେ ଦୃଷ୍ଟିରୁ ଅଧିବାସୀମାନଙ୍କ ଆମ ପ୍ରତି ଶ୍ରଦ୍ଧା ଥାଏ। ଆଉ ଆମେ ଭାରତୀୟମାନେ ବି ସମ୍ଭ୍ରମତା ବିଜୟ ରଖି ଚଳିବାକୁ ଚେଷ୍ଟା କରୁଥାଉ। କିନ୍ତୁ ଦିନକର ଘଟଣା ଆଜ୍ଞା। ସେଦିନ ସନ୍ଧ୍ୟାରେ ଆମେ ଯାଇ ମାଳୟର ଗୋଟାଏ ଅଧା ଶୂନଶାନ ସହରରେ ଆଶ୍ରୟ ନେଉଥାଉ। ଶତ୍ରୁ ସୈନ୍ୟଙ୍କ ପତା ନଥିଲା ଆଖପାଖ ବହୁଦୂର ଯାଏ। ବଡ଼ ପରିଶ୍ରାନ୍ତ ବି ହୋଇପଡ଼ିଥିଲୁ। ଅନ୍ୟମାନେ ମାତିଗଲେ ନାନା ପ୍ରକାର ତଦବୀରରେ। ମୁଁ ପରିଶ୍ରାନ୍ତ ହୋଇ ଶୋଇପଡ଼ିଥିଲି। ସେଦିନ ମୋର ଅତୀତ ଯୌବନର ଭଗ୍ନ ଦୂତମାନେ ଫେରି ଆସିଥିଲେ ମୋ ଭିତରକୁ। ଯୁଦ୍ଧ ପ୍ରତି ବାରବାର ଅଭିଶାପ ନିକ୍ଷେପ କରୁଥିଲି ମନେ ମନେ। କେତେ ବର୍ଷ ହେଲା ଦେଶ ଛାଡ଼ି ଆସିଥିଲି, ଆଉ ତା ସହ ସ୍ୱପ୍ନମୟ ଅପର୍ଯ୍ୟାପ୍ତ ଦିନ। ବାରୁଦ ସଙ୍ଗୀନ ଧରି ଅଗ୍ନିକ୍ଷେତ ଭିତରେ ଡେଇଁ ଡେଇଁ ଦେହ ଭିତରେ ବି ସେଦିନ ଜଳି ଉଠିଥିଲା ଅଗ୍ନି। ଯେତେବେଳେ ପଦାକୁ ଆସିଲି, ସଙ୍ଗେ ସଙ୍ଗେ ବନ୍ଧୁମାନେ ଧରି ନେଇଗଲେ ତାଙ୍କ ମଜଲିସକୁ, ଆଉ ବଡ଼ ଉଦାର ହୋଇ ମୁଁ ବି ସାବାଡ଼ କରିଦେଲି ଗୋଟାଏ ବୋତଲ। ଗୋଟାଏ ପରିତ୍ୟକ୍ତ ବଙ୍ଗଳା ଆମେ ମାଡ଼ି ବସିଥିଲୁ। ତା ଚାରିଦିଗ ନିଶବ୍ଦ ଅନ୍ଧାର। ହଠାତ୍ ଗୋଟାଏ ଅସ୍ପଷ୍ଟ ଆର୍ତ୍ତନାଦ ମୋ କାନରେ ପଡ଼ିଲା। ଦେଖିଲି ଦୁଇ ଜଣ ସୈନିକ ଗୋଟାଏ ଝିଅର ଦୁଇ ବାହୁ ଭିଡ଼ି ଧରି ନେଇ ଆସିଥାନ୍ତି। ଏଇ ଝିଅ, ଏମିତି ବହୁ ଝିଅଙ୍କୁ ଶତ୍ରୁର ବର୍ବର କୋଳରୁ ଆମେ ଉଦ୍ଧାର କରିବାକୁ ଆସିଛୁ। କିନ୍ତୁ ମୁଁ ଯଦି ସେଠାରେ ଆପତ୍ତି କରିଥାନ୍ତି, ଆପଣ ବୋଧହୁଏ ଜାଣିନାହାନ୍ତି, ମୋର ଜୀବନ ବିପନ୍ନ ହେବା ବି ଅସମ୍ଭବ ନଥିଲା। ସେମାନେ ଝିଅଟିକୁ ବଙ୍ଗଳାର ଗୋଟେ କୋଠରୀରେ ଭର୍ତ୍ତି କରି ବାହାରୁ ଜଞ୍ଜିର ଲଗାଇ ଆଣିଲେ। ତାପରେ ହସ ଥଟ୍ଟା ଓ ବିପୁଳ ଉଲ୍ଲାସ ଭିତରେ ସଂଗୃହୀତ ସୁରାର ଆହୁତି ଢଳା ହେଲା ପ୍ରତ୍ୟେକଙ୍କ ତଣ୍ଟିରେ। ଯେତେବେଳେ ପ୍ରତ୍ୟେକଙ୍କ ନିଶା ସମତଳ ସ୍ତରକୁ ଆସିଗଲା, ସେତେବେଳେ କୋଠରୀଟି ଧୀରେ ଧୀରେ ଖୋଲି ଜଣେ ବନ୍ଧୁ ତା ଭିତରକୁ ପ୍ରବେଶ କଲେ। ସଂଗୃହୀତ ଛାଗଳ ଶାବକ ଆଡ଼କୁ ଯେମିତି ଛକି ଛକି ଅଗ୍ରସର ହୁଏ ଚିଡ଼ିଆଖାନାର ବାଘ। କିଛି ସମୟ ପରେ ସେ ବାହାରି ଆସିଲା। ତାପରେ ଆଉ ଜଣେ, ପୁଣି ଆଉ ଜଣେ। ଜଣ ଜଣ କରି ବାଙ୍ଗଲୋର ଥିବା ସମସ୍ତ ସୈନିକ ଯେତେବେଳେ ସେମାନଙ୍କ ଦିହର ନିଆଁ ନିର୍ବାପିତ କରି ଆସିଲେ, ପଡ଼ିଲା ମୋର ପାଳି। ମଦ ପିଇ ଅର୍ଦ୍ଧଚେତନ ଅବସ୍ଥାରେ ମୁଁ ବସିଥାଏ। ଯେତେ ଦୂର ଖିଆଲ ପଡ଼ୁଛି, ସେମାନେ ମୋତେ ଟାଣି ଟାଣି ନେଇ କବାଟ ଫାଙ୍କରେ ଠେଲିଦେଲେ ଘର ଭିତରକୁ। ଆଉ ମୁଁ ଦୁଲ୍ କରି ପଡ଼ିଲି ସେ ଝିଅଟାର ଦେହ ଉପରେ। ସେ ଶୋଇଥିଲା। ତାର ବିବସ୍ତ୍ର ଥଣ୍ଡା ଶରୀର ଉପରେ ପଡ଼ି ମୋର ନିଶା ଶୀତଳ ହୋଇ ଆସିଲା। ନିରଞ୍ଜନ ଟିକେ ଗୁମ୍ ହୋଇ ବସିଲା। ମୁଁ ବି କିଛି କହିଲି ନାହିଁ। ଦୋକାନୀ କିନ୍ତୁ ପଚାରିଲା, ତାପରେ ତୁ ବି ସମସ୍ତଙ୍କ ଭଳି? ନା, ସେତେବେଳକୁ ସେ ଝିଅଟା ମରିଯାଇଥିଲା। ହାଇ ମାରି ପୁଣି କହିଲା ନିରଞ୍ଜନ। ହୁଏତ କିଛି ସମୟ ପୂର୍ବରୁ ହିଁ ତାର ବିକ୍ଷତ ଶରୀରରୁ ପ୍ରାଣବାୟୁ ଉଡ଼ିଯାଇଥିଲା। ଚାହା ଦୋକାନୀର ନିସ୍ତବ୍ଧ ମଧ୍ୟାହ୍ନ ଶେଷ ହେଲା। ଧୀରେ ଧୀରେ ଜଣେ ଜଣେ ଖରିଦ୍ଦାର ଜମି ଆସିଲେ। ନିରଞ୍ଜନ ଓ ମୁଁ ଦୁହେଁ ନିର୍ବାକ ହୋଇ କିଛି ସମୟ ବସି ରହିବା ପରେ ମୁଁ ଉଠିଲି। ଯୁଦ୍ଧ କ'ଣ ପୁଣି ଗୋଟାଏ ଲାଗିବ ଆଜ୍ଞା? ନିରଞ୍ଜନ ପ୍ରଶ୍ନ କଲା। ମୁଁ କହିଲି, ଆହୁରି ଥରେ କ'ଣ ଯୁଦ୍ଧକୁ ଯିବା ପାଇଁ ଇଚ୍ଛା ଅଛି? ନିରଞ୍ଜନ କିଛି ସମୟ ନୀରବ ରହି କହିଲା, ଆଜ୍ଞା, ଆଜି ବି ଥରେ ଥରେ ରାତିରେ ମାଳୟରେ ସେ ଝିଅଟାକୁ ମୁଁ ସ୍ୱପ୍ନ ଦେଖେ, ସେଇ ବିକଳ ବିବସ୍ତ୍ର ମୃତଦେହ। ଦୁଃଖ ଆତଙ୍କରେ ମୋ ଦେହ ବି ତାହାରି ଭଳି ଶୀତଳ ଲାଗେ। ନିରଞ୍ଜନ ହସିଲା। ହସି ହସକୁ ବିଦ୍ରୂପ କଲା। ଧନ୍ୟବାଦ।